ନିର୍ବାଚନ ପୂର୍ବରୁ କଂଗ୍ରେସର ହାତ ଛାଡ଼ିଲେ ଭାରତର ସବୁଠାରୁ ଧନୀ ମହିଳା। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରତିଦିନ ଗୋଟେ ପରେ ଗୋଟିଏ ଝଟକା ଲାଗୁଛି। ବର୍ତ୍ତମାନ ଭାରତର ସବୁଠାରୁ ଧନୀ ମହିଳା ତଥା ଦେଶର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ତାଲିକାରେ ଅନ୍ତର୍ଭୁକ୍ତ ସାବିତ୍ରୀ ଜିନ୍ଦଲ କଂଗ୍ରେସ ଛାଡ଼ିବାକୁ ଘୋଷଣା କରିଛନ୍ତି। ନିକଟରେ ତାଙ୍କର ପୁଅ ନବୀନ ଜିନ୍ଦଲ କଂଗ୍ରେସ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ସାବିତ୍ରୀ ଜିନ୍ଦଲ ମଧ୍ୟ ଭାଜପାରେ ଯୋଗ ଦେଇପାରିବେ ବୋଲି କଳ୍ପନା ଜଳ୍ପନା କରାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଆସିନାହିଁ। ସାବିତ୍ରୀ ଜିନ୍ଦଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ଇସ୍ତଫା ବିଷୟରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, "ମୁଁ ଜଣେ ବିଧାୟକ ଭାବରେ 10 ବର୍ଷ ଧରି ହିସାରର ପ୍ରତିନିଧିତ୍ୱ କରିଆସୁଛି ଏବଂ ମନ୍ତ୍ରୀ ଭାବରେ ହରିୟାଣା ରାଜ୍ୟକୁ ନିସ୍ୱାର୍ଥପର ଭାବରେ ସେବା କରିଆସୁଛି। ହିସାରର ଲୋକମାନେ ମୋର ପରିବାର ପରି ଏବଂ ମୋର ପରିବାର ବର୍ଗଙ୍କ ପରାମର୍ଶ କ୍ରମେ ମୁଁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ସମର୍ଥନ ପାଇଁ ମୋର ସମସ୍ତ ସହକର୍ମୀଙ୍କୁ ମୁଁ ସର୍ବଦା କୃତଜ୍ଞତା ଜଣାଉଛି।" ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁସାରେ ସାବିତ୍ରୀ ଜିନ୍ଦଲ ହେଉଛନ୍ତି ଦେଶର ସବୁଠାରୁ ଧନୀ ମହିଳା। ମୁକେଶ ଆମ୍ବାନୀ ଓ ଗୌତମ ଆଦାନୀଙ୍କ ପରି ଧନୀ ବ୍ୟକ୍ତିଙ୍କ ସହ ସେ ଦେଶର ଶ୍ରେଷ୍ଠ ପାଞ୍ଚ ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଦୁନିଆର ଧନୀ ତାଲିକାରେ ସେ 56 ନମ୍ବରରେ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତି ହେଉଛି 30 ବିଲିୟନ ଡଲାର, ଅର୍ଥାତ୍ 2.5 ଲକ୍ଷ କୋଟି ଟଙ୍କା। ସାବିତ୍ରୀ ଜିନ୍ଦଲ ଓପି ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ୍ ଅଟନ୍ତି। ସାବିତ୍ରୀ ଜିନ୍ଦଲ 10 ବର୍ଷ ଧରି ହିସାର ନିର୍ବାଚନ ମଣ୍ଡଳୀରୁ ବିଧାୟକ ରହିଆସିଛନ୍ତି। ସେ ହରିୟାଣା ସରକାରର ମଧ୍ୟ ମନ୍ତ୍ରୀ ରହିଛନ୍ତି। 2005 ମସିହାରେ ଏକ ବିମାନ ଦୁର୍ଘଟଣାରେ ତାଙ୍କ ସ୍ୱାମୀ ତଥା ଜିନ୍ଦଲ ଗ୍ରୁପର ପ୍ରତିଷ୍ଠାତା ଓପି ଜିନ୍ଦଲଙ୍କ ମୃତ୍ୟୁ ପରେ ସାବିତ୍ରୀ ଜିନ୍ଦଲ ହିସାରରୁ ହରିୟାଣା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା ଜିତି ଆସିଥିଲେ। 2009ରେ ସେ ପୁଣି ଥରେ ଏହି ଆସନରୁ ଜିତିଥିଲେ। ଏହି ଅବଧି ମଧ୍ୟରେ ତାଙ୍କୁ 2013 ପର୍ଯ୍ୟନ୍ତ ହରିୟାଣା ସରକାର ମନ୍ତ୍ରୀ ପଦ ଦିଆଯାଇଥିଲା। ତେବେ 2024 ମସିହା ହରିୟାଣା ବିଧାନସଭା ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।